ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଜି ଛତ୍ରପୁର ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଏକ ବିଶାଳ ରାଲିରେ ଯାଇ ଶୋଭାଯାତ୍ରା ଓ ନାରାବାଜି ଭିତରେ ଥାନାରେ ପହଞ୍ଚିଥିଲେ ଏହି ବିଜେପି ନେତା। ପ୍ରଥମେ ଥାନାରେ ବୟାନ ରେକର୍ଡ ପରେ ଦଳ ବଳ ଧରି ଫେରି ଯାଇଥିଲେ ଗୋଲକ। ତେବେ ପୁଣି 2 ଘଣ୍ଟା ପରେ ପୁଣି ଥାନାକୁ ଆସିଥିଲେ। ବର୍ତ୍ତମାନ ଯାଇ ଗୋଲକ ଥାନାରେ ଅଛନ୍ତି। କୁହାଯାଉଛି, ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ଗୋଲକ କ'ଣ କଥା ହୋଇଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ଏହାଛଡ଼ା ଉତ୍ତରାଖଣ୍ଡର ସରକାରୀ ଗେଷ୍ଟ ହାଉସ୍ରେ କୃଷ୍ଣ କେମିତି ରହିଲେ ଏବଂ ଏଥିପାଇଁ କିଏ ତାଙ୍କୁ ସହାୟତା କରିଥିଲା, ସେ ନେଇ ପୋଲିସ ଗୋଲକଙ୍କଠାରୁ ଜାଣିବାକୁ ଚେଷ୍ଟା କରୁଛି। ସେପଟେ ପ୍ରଥମ ପର୍ଯ୍ୟାୟ ପଚରାଉଚରା ପରେ ଗୋଲକ କହିଛନ୍ତି, ସେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ।
ବେକରେ ଫୁଲମାଳ, ସାଙ୍ଗରେ ଶହ ଶହ ଦଳୀୟ କର୍ମୀ। ଦଳବଳ ସହ ଛତ୍ରପୁର ଥାନାରେ ବିଜେପି ନେତା ଗୋଲକ ମହାପାତ୍ର। କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଧାରା 161ରେ ବୟାନ ରେକର୍ଡ କରିବାକୁ ନୋଟିସ୍ କରିଥିଲା ଛତ୍ରପୁର ପୋଲିସ। ଏହାପରେ ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ। ହେଲେ ଏକା ଆସିନଥିଲେ ଗୋଲକ। ରାଜଧାନୀ ଭୁବନେଶ୍ୱରରୁ ସାଙ୍ଗରେ ଥିଲେ 40 ଜଣିଆ ଟିମ୍। ଆଉ ଛତ୍ରପୁରରେ ପହଞ୍ଚିବା ପରେ ସାମିଲ ହୋଇଥିଲେ ଶହ ଶହ ଦଳୀୟ ନେତା ଓ କର୍ମୀ। ପରେ ଥାନାକୁ ଛୁଟିଥିଲା ନେତାଙ୍କ ବିରାଟ ଶୋଭାଯାତ୍ରା।
ଦେଖନ୍ତୁ, ଯେହେତୁ ମତେ 160ରେ ସେମାନେ ଡାକିଥିଲେ, ମୁଁ ତାର ଉତ୍ତର ସେମାନେ ଯାହା ପଚାରିଲେ ଦେଲି। ଯେହେତୁ ଏଇଟା ତଦନ୍ତର ବିଷୟ, ମୁଁ ଆପଣମାନଙ୍କ ଆଗରେ ସିଏ କ'ଣ ପଚାରିଲେ, ମୁଁ କ'ଣ କହିଲି, ତାହା ଖୁଲାସା କରିପାରିବି ନାହିଁ। କେମିତି କରାଗଲା, କ'ଣ କରାଗଲା, ତାଙ୍କ ଭିତରେ ଆମ ଭିତରେ ହେଲା, ସେଟା ମୁଁ ଆପଣଙ୍କୁ କହିବିନି, ଯେହେତୁ ଏଟା ବର୍ତ୍ତମାନ କେସ୍ ମ୍ୟାଟର। ଯାହା ପୁଣି ଡାକିଲେ ପୁଣି ଆମେ ଆସିବୁ। ଯଦି ସେ ଅନୁଭବ କରିବେ ଆମକୁ ଡାକିବାକୁ, ଆମେ ଆସିବୁ।
ଆଜି ସମ୍ପୂର୍ଣ୍ଣ ସହଯୋଗ କଲେ?
ନିଶ୍ଚିତ ଭାବରେ। ମୁଁ କହିଥିଲି ମୂଳରୁ ନା, ପୁରା ସହଯୋଗ କରିବି। ଯୋଉଠି ଯୋଉଠି କହିବେ, ଯେମିତି କହିବେ, ସହଯୋଗ କରିବି। ହେଲା।
ଆପଣ ଆଗରୁ ମିଥ୍ୟା ବୋଲି ଏଇଟା କହୁଥିଲେ ତ?
ମତେ ଦେଖନ୍ତୁ, ଯାହା ସେମାନେ ପଚାରିଛନ୍ତି ମୁଁ ଉତ୍ତର ଦେଇଛି, ତାଙ୍କର ସନ୍ତୋଷଜନକ ଉତ୍ତର ଦେଇଛି। ଆଉ ତା ଉପରେ ମୁଁ କିଛି କହିବାକୁ ଚାହୁଁନି, ଯେହେତୁ ବର୍ତ୍ତମାନ କେସ୍ ହେଲା, ମୁଁ ତା ଉପରେ ଉତ୍ତର ତାଙ୍କୁ ଦେଇଛି ଯାହା ପଚାରିଥିଲେ।
ଅପରାଧ ପାଇଁ ଏହି ଘଟଣା ଯେତିକି ଚର୍ଚ୍ଚାରେ ନଥିଲା, ତାଠୁ ଅଧିକା ଚର୍ଚ୍ଚାରେ ରହିଛି ରାଜନୀତି ପାଇଁ। କାରଣ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶାସକ ବିଜେଡିର ଏବଂ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିଜେପିର। ଓଡ଼ିଶା ରାଜନୀତିରେ ଏବେ ବିଜେପି ବିଜେଡି ବିବାଦ ତୀବ୍ର ହେଉଥିବା ବେଳେ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିର ପାରାକୁ ଆହୁରି ଉଷ୍ମ କରିଛି।
ବିଜେପି ନେତା ଗୋଲକ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ହେଉଛି, ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ସମ୍ପର୍କ। କିଛିଦିନ ତଳେ କଲ୍ ଡିଟେଲ ରେକର୍ଡରେ ହତ୍ୟାକାଣ୍ଡର ପୂର୍ବଦିନଠାରୁ ସପ୍ତାହକ ମଧ୍ୟରେ 26 ଥର ଫୋନ୍ରେ କଥା ହୋଇଥିଲେ ଗୋଲକ।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଥିଲେ, ତାଙ୍କର ବୟାନ ମିଡ଼ିଆରେ ଆସିଥିଲା କି କୋଉଭଳି ଭାବରେ ଆମର ବିଜେପିର ଯିଏ ପ୍ରଭାରୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେ କୋଉଭଳି ଭାବରେ ତାଙ୍କୁ ସହଯୋଗ କରିଥିଲେ ଏଠାରୁ ମାନେ ଛତ୍ରପୁରଠୁ ନେଇକି ଦେରାଦୁନରେ ପହଞ୍ଚାଇବାରେ। ଗୋଟେ ଏକ୍ୟୁଜକୁ ସହଯୋଗ କରିବା ବି ଗୋଟେ କ୍ରାଇମ୍। ତେଣୁ ତାଙ୍କୁ, ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଛତ୍ରପୁରର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଆଜି ଏଠି ଏକାଠି ହେଇଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି ରଖାଯାଉଛି।
ମନ୍ତ୍ରୀମାନେ ବିଜେପିର ନେତାଙ୍କୁ ଗିରଫ କରିବାର ଦାବି ଏବଂ ବିଜେଡି ଆନ୍ଦୋଳନ କରିବା, ଏହା କ'ଣ ଷଡ଼ଯନ୍ତ୍ରର ଏକ ଅଙ୍ଗ ନୁହେଁ କି?
ସିଡିଆର୍ ଆସିବା ପୂର୍ବରୁ ସାମ୍ନାକୁ ଆସିଥିଲା ଏକ ଭିଡ଼ିଓ କ୍ଲିପ୍, ଯେଉଁଥିରେ କି ଅଭିଯୁକ୍ତ କୃଷ୍ଣ ନାୟକ ଗୋଲକଙ୍କ ନାଁ ନେଇଥିଲେ। ଭିଡ଼ିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ଗଞ୍ଜାମ ଏସ୍ପିକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି।
ରାଜନୀତିରେ ଗୋଲକ ଧନ୍ଦା। ଗୋଟିଏ ପଟେ ଚର୍ଚ୍ଚିତ ହତ୍ୟାକାଣ୍ଡ, ଅନ୍ୟପଟେ ଏହାକୁ ନେଇ ରାଜନୀତି। ବିରାଟ ଶୋଭାଯାତ୍ରାରେ ଥାନାକୁ ଆସି ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେଡି ବି ଦେଖାଇଛି ଦମ୍। ଛତ୍ରପୁରରେ ଦଳୀୟ ନେତା ଓ କର୍ମୀ ବିଶାଳ ରାଲି କରିଥିଲେ ଏବଂ ଦାବି କରିଥିଲେ ଗୋଲକଙ୍କୁ ଗିରଫ କରାଯାଉ। ବ୍ରହ୍ମପୁର ଆଲୋକ ସାହୁ ଓ ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।